ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଯାଇଥିଲୁ କଳମ୍ବ। ତ ଭାବିଲୁ ଆମ ଗାଁ ଟିକେ ମେଢ଼ ଟିକେ ଦେଖିଦେବୁ କେମିତି ହେଇଛି, କ'ଣ ହେଇଛି। ଗଣେଶ ପୂଜା ତ କାଲିଠୁ ଗଲାଣି, କିନ୍ତୁ ଆମ ଗାଁରେ ଗୋଟେ ପରମ୍ପରା ଯେଉଁ ଆମର ଅଛି କି ଆମ ଗାଁରେ ଗଣେଶ ପୂଜା ରାତି ପୂଜା ହୁଏ। ତ ବହୁତ ମୂର୍ତ୍ତି ଦିନରେ ପୂଜା ହେଇଛି, ଆହୁରି ବହୁତ ମୂର୍ତ୍ତି ରାତିରେ ବି ପୂଜା ହେଇଛି। ତ ରାତି ପୂଜା ହେଲା ବେଳେ 10ଟା 11ଟା ହେଲାଣି, ସେଥିପାଇଁ ରାତିରେ ଆଉ ବୁଲି ନଥିଲୁ। ତ ଭାବିଲୁ ସକାଳୁ ବୁଲିଦେବୁ। ସକାଳୁ ବର୍ଷା ହେଉଥିଲା, ସେମିତି ସକାଳେ ବୁଲିଗଲୁନୁ। ସେଥିପାଇଁ ଏବେ ଖରାବେଳେ ପାଗ ଫାଗ ଭଲ ଅଛି, ପବନ ଟିକେ ଭଲ ହେଉଛି। ସେଥିପାଇଁ ଭାବିଲୁ ଏବେ ଆମେ ଟିକେ ଯୋଉ ବୁଲିଦେବୁ। ଆଉ ଆମ କୃଷ୍ଣା ଭାଇ ଆମ ସହିତ ଅଛନ୍ତି, ତ ବାଇକ୍ ବି ଆମ ସହିତ ଅଛି। ତ ଭାବିଲୁ ଟିକେ ବୁଲିଦେବୁ, ଆପଣମାନଙ୍କୁ ଟିକେ ଦେଖେଇଦେବୁ। ଆଉ ତ ଚାଲ, ଡାଇରେକ୍ଟ ଫାଷ୍ଟ ଯିବ ମାଳିସାହି, ମାଳିସାହିରୁ ଭୂୟାଁ ସାହି, ଭୂୟାଁ ସାହିରୁ ଆମ ସାହି, ଆମ ସାହିରୁ ହରିନଗର ସାହି। ତ ଚାଲ। ତ ଏଇଟା ହେଉଛି ଆମର ପଞ୍ଚାୟତ ଛକ, ଏଇଟା ହେଉଛି ପାଣି ଟାଙ୍କି। ଜୟ ମା କାଳୀ। ଏଇଟା ହେଉଛି ଆମ କାହ୍ନୁ ଭାଇର ଗଣେଶ ମୂର୍ତ୍ତି ଘର। ତ ଏଇଠୁ ଆମର ସିଧା ଗଲେ ଆମର ମାଳିସାହି। ତ ଚାଲ, ଫାଷ୍ଟ ଯିବା ମାଳିସାହି। ଏଠୁ ଦେଖାଗଲାଣି ଭାଇ, ପୁରା ଛକ ଉପରେ ହିଁ ମୂର୍ତ୍ତି ହେଇଛି ଆମର, ମେଢ଼ ବସିଛି ପୁରା ଛକ ଉପରେ ହିଁ। ତ ଦେଖିପାରୁଥିବେ। ତ ଆମେ ଆଉ କିଛି କହୁନୁ, ଶୁଗ୍ୟନି। ଆରେ ଅଣ୍ଡା ମୂର୍ତ୍ତି କୋଉଠୁ ଆଣିଲ? ମୂର୍ତ୍ତି
କେନ୍ଦୁବାଡ଼ି, କେନ୍ଦୁବାଡ଼ି ଆଣିଛୁ।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ତ ଏଇଠୁ ଭାଇ, ସେଇଠି ଆମର ଭୂୟାଁ ସାହିର ମୂର୍ତ୍ତି। ଗାଡ଼ିଟା ଟିକେ ରଖି ଟିକେ ଦେଖିଦା, ବୁଲି ଦେଇକି ହାରି ଆଉ। ଆରେ କିଏ ନାହାନ୍ତି କିରେ କାହିଁ? ମୂର୍ତ୍ତି କାଲି କେତେବେଳେ ପୂଜା କଲ ରେ? କେତେଟା? କିଏ କହୁଛି 11ଟା, କିଏ କହୁଛି 3ଟା। ଆଜ୍ଞା।
ହଉ, ଆକର 11ଟା ହଉ।
ତମର 11ଟା, ତାଙ୍କର 3ଟା କିରେ? ଲଡୁ କିନି ଚୋରି ହେଇନି ତ ଆଜ୍ଞା? କିଏ ନେଇଯାଉଛି ରାତିରେ ଲଡୁ? ଘରୁ ନେଇଯାଉଛ?
ଆରେ, ଆରେ, ଆରେ।
ଏ ହାଁ? କିଏ?
ନେ ତୁ କିଏ 10ଟା ନଡୁ ତ।
ଆହା। କେତେ ଦିନ ରଖିବ ମୂର୍ତ୍ତି? ରବିବାରେ। ହଁ, ରବିବାର ବସିବ କିରେ? ରବିବାର ଆମର ବିସର୍ଜନ ହବ। ତ ଦେଖିଲେ ଆପଣ କେମିତି ଲାଗିଲା କହିବେ। ଆଉ ଆମ ଜଗନ୍ନାଥ ମନ୍ଦିର ଏ ସାହି ଯିବା, ହରିଜନ ସାହି।
ନାଇଁ, ନାଇଁ।
ଫାଷ୍ଟ ତମ ସାହି। ତମ ସାର୍ ଗାଡ଼ିରେ ଆଗା ୟାର ଆପ ଚାଲି ଚାଲି କିଏ ଯିବ ନା ଚାଲି ଚାଲି ଆୟା?
ଗାଡ଼ିରେ ଆୟା।
ହଉ, ନହେଲେ ଚାଲି ଚାଲି ଆୟା। ଆଉ ଭାଇ, ପୁରା ଦେଖ, ଶେଷରେ ହେଇଛି ଆମର ମୂର୍ତ୍ତି। ଆଉ କିଏ ଲୋକ ଅଛନ୍ତି କିରେ? କିଏ ଆହୁରି ହେଇନି ତମର?
ରୁହ, ଏବେ ଫଟୋ କାଁ ଉଠେଇବା? ଆମେ ସାଇଜ କରିଦେ, ଫଟୋ ଉଠେଇବା।
ଆଉ କେତେ ସାଇଜ କରିବା ଆଉ?
ଭିଡିଓ କରିଦେ।
ପଛକୁ କର ହେଲା।
ଏବେ କଥା ଆଉ।
କାଟିଦେ ଆଉ ପଛୁଆ ବେଳକୁ ସାଇଡରେ ଟିକେ କରିଦେ।
ଏଇଟା ହଉଛି ଆମ ହରିଜନ ସାହିର ମୂର୍ତ୍ତି। ଆଙ୍କର ଭଲ ବନେଇଛି ରେ।
ବଢିଆ।
ଆଙ୍କର ବଢିଆ ବନେଇଛି। ଆଙ୍କର କେମିତି ସାଇନିଂ ମାରୁଛି।
ଆଙ୍କର ଆଉ ଜଣ କଲର।
ବଢିଆ ହେଉଛି ତ। ମୂଷାଟା ପୁରା ବାହୁବଲି ମୂଷା ବନେଇ ଦେଇଛି ତ। ହଁ ଭାଇ, ଏବେ ପୁରା ଗାଁଟି ଯା ବୁଲିକି ଆସିଲୁ। ଆଉ ଦେଖିଲୁ, ସବୁ ଭଲ ଠିକ ଠାକ ହେଇଛି। ହରିଜନ ସହିତ ଆହୁରି ହେଇନି ମତେ ଲାଗୁଛି। କାଲି ଗଲେ ହେଲା, ଆହୁରି ହଉନି ମତେ ଲାଗୁନି ତମର ହଉନି। ଗଣେଶ ପୂଜା ଯାହାର କାଲି ହେଲାଣି, ଆଙ୍କର ଆଜି ଆଉ ଏପର୍ଯ୍ୟନ୍ତ ଆହୁରି ବନା ହେଇନି।
ଦେଖୁଲୁ ସରମନ।
ସେଠି ଆମେ ମୂର୍ତ୍ତି ଫୂର୍ତ୍ତି ଏକା ଦେଇ କଲୁ। ଟିକେ ଥଣ୍ଡା ଚିଲ୍ଡ ହେବା ପାଇଁ ଆସିଲୁ ହେରି। ଏଇ ବନ୍ଧୁ, ଆମ ସାହି ବନ୍ଧ, ତାଳ ବନ୍ଧୁ। ଏଇଟା ଆପଣ ଯାହା କହିପାରିବେ, ଆମର ଲଭର୍ସ ପଏଣ୍ଟ, ଆମର ନେଟୱାର୍କ ପଏଣ୍ଟ, ଆମର ଥଣ୍ଡା ପଏଣ୍ଟ, ଯାହା କହିପାରିବ। ଏଠି ଆମର ସବୁ ହଉଛି। ସେଥିପାଇଁ ଏଠି ଆଜି ବସିଲୁ। ତାପରେ ପବନ ଫବନ ଟିକେ ହଉଛି, ଥଣ୍ଡା ଲାଗିଲା।
ତୁ ତ ଏଇ କହିଲୁ ହରିନଗର ସାଇଡ, ମୁଁ ତ ଭାବୁଛି ମୁଁ ଛାଡି ଦବାକୁ।
ଆଉ ରହ ଆଉ।
ନା, ମୁଁ ତ ଭାବୁଛି ମୁଁ ଛାଡି।
ତୁ ସାଇଜରେ ବନଉ, ତାପରେ ଯାଇ ଛାଡିବା।
ଆପଣମାନେ କୁହନ୍ତୁ, ଆପଣଙ୍କୁ କୋଉଟା ଭଲ ଲାଗିଲା? ଆମର କୋଉ ସାହି ମାଳି ସାହି କୋଉ ମୂର୍ତ୍ତି ଆପଣଙ୍କୁ ଲାଗିଲା? ଆଉ ମୁଁ ତ କିଛି କହିନି, କାରଣ ଆମ ସାହି ସେତିକି ହେଲେ ହେଇନି। ଆମ ସାହି ସେତିକି ହେଇ ଯଦି ହେଇଥାନ୍ତା, ମୁଁ ଟିକେ କଣ ପଦ ଦି ପଦ କହିଥାନ୍ତି, କୋଉଟା ଭଲ ଲାଗିଲା, କୋଉଟା ଭଲ ଲାଗିଲାନି। ସେଟା ମୁଁ କିଛି କହିବାର ନାହିଁ। ଆପଣ ଇଚ୍ଛା ଯାହା ଆପଣ କହିବେ। ତ ନମସ୍ତେ, ଏତିକି ରଖୁଛି। ବାଏ ବାଏ, ଟାଟା।
ଜୟ ଶିବ।
ଘରକୁ ଯିବ।